କିଛି ସମୟ ଭିତରେ ଆସି ଆଜି କ'ଣ ବି ତାଙ୍କ ବିଷୟରେ କିଛି ଡିସ୍କସନ୍, ତାଙ୍କ କମିଟି କ'ଣ ଡାକି ତାଙ୍କ ବିଷୟରେ, ଯାତ୍ରା କମିଟି କ'ଣ, ତାଙ୍କ ବିଷୟରେ କିଛି ଡିସ୍କସନ୍ ହେବାର ଅଛି। ତ ଆମର ତ ଆଶା ଅଛି, ଆଉ ସେଇ ଲକ୍ଷ୍ୟ ନେଇକି ଆମେ ଆସିଛୁ। କଳାକାର ହିସାବରେ ବି ମୁଁ ଯେତିକି ଅନୁଭବ କରୁଛି, ଗୋଟେ ମଣିଷ ହିସାବରେ ବହୁତ ଭଲ ମଣିଷଟି ପୀୟୂଷ ବାବୁ, ଗୋଟେ ମଣିଷ ହିସାବରେ ଗୋଟେ ଭଲ ମଣିଷ। କଳାକାର ହିସାବରେ ବି ମନ୍ଦ ନୁହେଁ। ତ କଳାକାର ବି କ୍ରେଜ୍ ବହୁତ ରଖିଛନ୍ତି। ନିଖୁର୍ଣ୍ଣ ମାନେ ତାଙ୍କର ଯେଉଁ ରହେ ଅଭିନୟ, ସେ ଅଭିନୟ ମାନେ ନିଖୁର୍ଣ୍ଣ ହିସାବରେ ସେ ତାକୁ ପ୍ରତିବାଦ ଲାଗୁନି। ମୋତେ ଲାଗୁଛି ଯାହା ପୀୟୂଷ ନ ଚଢ଼ିଲେ ବେପାର କମ୍ ହେବ। ସମସ୍ତଙ୍କର ରହୁଛି ଏ ଭ୍ୟୁ ସାରା, ମାନେ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାଙ୍କୁ ବହୁତ ଯେଉଁମାନେ ବହୁତ ଭଲ ପାଉଛନ୍ତି ଆଉ କଳା ସଂସ୍କୃତି ଯିଏ ବଜାଇ ରଖୁଛନ୍ତି କିମ୍ବା ସମସ୍ତଙ୍କର ଯାହାର କଳା ସଂସ୍କୃତି ପ୍ରତି ଆଦର ଆଉ ଆଦର ଅଛି, ସେମାନଙ୍କର। ମତ ଗଜଲକ୍ଷ୍ମୀ କମିଟିରୁ ଆସିଥିଲୁ ମତରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଯାତ୍ରା ପାର୍ଟି। ଆମେ ତ ପୀୟୂଷକୁ ବହୁତ ଲାଇକ୍ କରୁ। ପୀୟୂଷ ପାଇଁ ଆଜି ଆମର ଦୁଇଟା ଯାତ୍ରା ପାର୍ଟି ଯେଉଁ ଦିଆଗଲା, ଏଥିରେ ବି ପୀୟୂଷ ଅଛନ୍ତି ବୋଲି ଆମେ ଆମ ଜାଣିବା ହିସାବରେ, ତ ସେଇ ଅନୁସାରେ ଆମେ ଆସିଥିଲୁ ଆଜି ସିଂହବାହିନୀକି କଲ୍ ଦେବା ପାଇଁ। ଆମେ କଲ୍ ଦେଇକି ବି ଯାଉଛୁ। ତ ଆଗକୁ କ'ଣ ହେବ ଆମେ ଜାଣିନୁ। ସିଏ ବି ନିଜେ ଅନିଶ୍ଚିତ ହିସାବରେ ରହିଛନ୍ତି ଯେ ପୀୟୂଷ ଆସିବେ କି ନାହିଁ, କି ପୀୟୂଷ ଯାତ୍ରା ମଞ୍ଚକୁ ଚଢ଼ିବେ କି ନାହିଁ, ସିଏ ବି ନିଜେ ଅନିଶ୍ଚିତ ବିଷୟରେ ଅଛନ୍ତି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ସେମାନଙ୍କର ହେଇପାରୁନି। ତ ଆମର ଗଜଲକ୍ଷ୍ମୀ ମତ କମିଟିରୁ ସମସ୍ତେ ମୋ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସାଥୀ ହେଇକି ଆସିଥିଲୁ। ତେଣୁ ନା, ତାଙ୍କ କହିବା କଥା ଯେ ବହୁତ ଜଲ୍ଦି ତାଙ୍କର କିଛି ସର୍ଟ ଆଉଟ୍ ହେଉଛି, ଡିସାଇଡ଼୍ ହେଉଛି ଯେ ପୀୟୂଷ ଭାଇ ତାଙ୍କ ପାଖରୁ ବି କ'ଣ ଟାଇମ୍ ନେଇଛନ୍ତି, କିଛି ଟାଇମ୍ କିଛି ସମୟ ଭିତରେ ଆସି ଆଜି କ'ଣ ବି ତାଙ୍କ ବିଷୟରେ କିଛି ଡିସ୍କସନ୍, ତାଙ୍କ କମିଟି କ'ଣ ଡାକି ତାଙ୍କ ବିଷୟରେ, ଯାତ୍ରା କମିଟି କ'ଣ, ତାଙ୍କ ବିଷୟରେ କିଛି ଡିସ୍କସନ୍ ହେବାର ଅଛି। ତ ଆମର ତ ଆଶା ଅଛି, ଆଉ ସେଇ ଲକ୍ଷ୍ୟ ନେଇକି ଆମେ ଆସିଛୁ।
ଯେ ଆଗରୁ ଯେମିତି ପୀୟୂଷକୁ ଏତେ ଭଲ ପାଇବା ମିଳୁଥିଲା, ପୁଣି ଏବେ କମିଟି ମାନେ ପୀୟୂଷକୁ ଏତେ ଡିମାଣ୍ଡ ଦେଉଛନ୍ତି ଯେ ପୀୟୂଷଙ୍କର କଳାକୁ ଆପଣ ଭଲ ପାଉଛନ୍ତି ନା ଲୋକମାନଙ୍କ ଡିମାଣ୍ଡକୁ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଲୋକମାନେ ଯାହାକୁ ଗ୍ରହଣ କରିବାକୁ ସମସ୍ତେ, ଆମେମାନେ ସମସ୍ତେ ଲୋକ ଅର୍ଥ ଆମେମାନେ ହିଁ, ଆମେମାନେ ସମସ୍ତେ ଯେତେବେଳେ ଗ୍ରହଣ କରୁଛନ୍ତି ତ ସାଧାରଣତଃ ତାଙ୍କର ଡିମାଣ୍ଡ ବି ଅଛି। ଏବେ ଯାହା ଆମେ ଅନୁଭବ, ଆମେ ତ ଆସିଛୁ ସେଇଥିପାଇଁ। ତାଙ୍କ ଉପରେ ଯଦି ଡିମାଣ୍ଡ ନଥାନ୍ତା ତାହେଲେ ଆମେ ଏତେ ବାଟ ଦୌଡ଼ି କାହିଁକି ଆସିଥାନ୍ତୁ? ଅନ୍ୟ ବି ପାର୍ଟି, ବିଭିନ୍ନ ପ୍ରକାର ପାର୍ଟି ଅଛି। କଲ୍ ଦେବାର ଉଦ୍ଦେଶ୍ୟ କ'ଣ ଥିଲା?
କମିଟି ଯୋଉ ଆଶା ରଖିଛି, ପୀୟୂଷ ଚଢ଼ିଲେ ଯେତିକି ବେପାର କରିବା କଥା ସେତିକି ବେପାର କରିବ ପୀୟୂଷ ଯଦି ନ ଚଢ଼ିଲା?
ନା, ସେମିତି ତ ଲାଗୁନି। ମୋତେ ଲାଗୁଛି ଯାହା ପୀୟୂଷ ନ ଚଢ଼ିଲେ ବେପାର କମ୍ ହେବ। ସମସ୍ତଙ୍କର ରହୁଛି ଏ ଭ୍ୟୁ ସାରା, ମାନେ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାଙ୍କୁ ବହୁତ ଯେଉଁମାନେ ବହୁତ ଭଲ ପାଉଛନ୍ତି ଆଉ କଳା ସଂସ୍କୃତି ଯିଏ ବଜାଇ ରଖୁଛନ୍ତି କିମ୍ବା ସମସ୍ତଙ୍କର ଯାହାର କଳା ସଂସ୍କୃତି ପ୍ରତି ଆଦର ଆଉ ଆଦର ଅଛି, ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି।
ଆପଣଙ୍କୁ କ'ଣ ଲାଗୁଛି, ନାଟକ ଭଲ ହେବା ଦରକାର ନା କଳାକାର ଭଲ ହେବା ଦରକାର?
ନାଟକ ଭଲ ହେବା ଦରକାର। ସେଥିରେ କଳାକାର ଭଲ ହେଲେ ତ ନାଟକ ଭଲ ହେବ। ତ କଳାକାର ଭଲ ଥିବା ଦରକାର ନା। କଳାକାର ହିସାବରେ ଆମକୁ ତ ଭଲ ଲାଗେ। ସବୁଠାରୁ ଆମେ ଅନୁଭବ କରୁ ପୀୟୂଷ ଗୋଟେ ଭଲ କଳାକାର, ଯାହାଙ୍କର ଡିମାଣ୍ଡ ସାରା ଓଡ଼ିଶାରେ ବି ଅଛି, ଯାହା ମୁଁ ଯେତିକି ଯାହା ଜାଣିବାରେ।
ଯେ ବିବାଦୀୟ କଳାକାର ପୀୟୂଷ ତ୍ରିପାଠୀ ସବୁବେଳେ ବିବାଦରେ ରୁହନ୍ତି। ବିବାଦ ପରେ ଏବେ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଥିଲେ, ଏବେ ପୁଣି ଯାତ୍ରାକୁ ଆସୁଛନ୍ତି। ଯେ ଏତେ କ୍ରେଜ୍ ବଢ଼ିବାର କାରଣ କ'ଣ ଆପଣ ଭାବୁଛନ୍ତି?
ଭଲକୁ ସମସ୍ତେ ଭଲ କହିବେ, ସେମିତି ବାଦ ବିବାଦ ସବୁବେଳେ ଲାଗି ରହେ। ବାଦ ବିବାଦ ଛୋଟ ବିଭିନ୍ନ ପ୍ରକାର ବାଦ ବିବାଦ ଏମିତି ଲାଗିକି ରହିବ। ଆଉ ଯିଏ ମନ୍ଦିରର ମନ୍ଦିର ତୋଳେ ତାର ବି ନାଁ ହୁଏ। ଆଉ ଗୋଟେ ପଦ ତ ମୁଁ କହିବି ନା, ସିଏ ବି ନାଁ ହୁଏ।
ଯେ କଳାକାର ଭଲ ନା ମଣିଷ ଭଲ ଆପଣ ଭାବୁଛନ୍ତି ପୀୟୂଷ?
ନା, କଳାକାର ହିସାବରେ ବି ମୁଁ ଯେତିକି ଅନୁଭବ କରୁଛି, ଗୋଟେ ମଣିଷ ହିସାବରେ ବହୁତ ଭଲ ମଣିଷଟି ପୀୟୂଷ ବାବୁ, ଗୋଟେ ମଣିଷ ହିସାବରେ ଗୋଟେ ଭଲ ମଣିଷ। କଳାକାର ହିସାବରେ ବି ମନ୍ଦ ନୁହେଁ। ତ କଳାକାର ବି କ୍ରେଜ୍ ବହୁତ ରଖିଛନ୍ତି। ନିଖୁର୍ଣ୍ଣ ମାନେ ତାଙ୍କର ଯେଉଁ ରହେ ଅଭିନୟ, ସେ ଅଭିନୟ ମାନେ ନିଖୁର୍ଣ୍ଣ ହିସାବରେ ସେ ତାକୁ ପ୍ରତିପାଦିତ କରନ୍ତି।
ଧନ୍ୟବାଦ।